ଏଇଟା କାଚ ବାଲା।
ମୋର କେବଳ ମୋ କାମ।
ଯାହା ମୋର ଭାଗ୍ୟରେ ଥିବ, ଯାହା ମୋ କର୍ମଫଳ ଥିବ, ମୋତେ ଭୋଗିବାର ଅଛି ମାନେ ମୁଁ ଭୋଗିବି, ନା କି ମୁଁ ଅନ୍ୟ ଲୋକଙ୍କ ଗୋଡ଼ ତଳେ ପଡ଼ିଲେ କିଛି ମୋର ଫାଇଦା ନାହିଁ। କ'ଣ ଦେଖେଇବ ବୋଲି ଡାକୁଥିଲ?
କାମଟା ଠିକ ହଉଛି।
କାମ ତୁମେ କରିବ ଆଉ କାମ ହବନି ନା? ବାଡ଼ା ସଫା କରିଦେ, ସେପଟରୁ ବି କିଛି ବଢ଼ିଆ ସଫା ହେଇଗଲା ପୁରା। ଏଇ ଯେଉଁ କିଳାଟା ପୋତିଛ, ଏଟା କ'ଣ ଗାଈ ବନ୍ଧା ହବ ଏଇଠି? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପୁରା ଲାଇଫ୍ ଫୁଲ୍ ମସ୍ତି ଏନ୍ଜୟ କରନ୍ତୁ। ତ welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ଏଠି ପତିଦେବ ଦେଖନ୍ତୁ, ସବୁ ଆଜି ମାନେ ବାଡ଼ ଫାଡ଼ ସବୁ ସଫା ହେଇଯାଇଛି, ସବୁ ସିଜୁ ଲାଗି କେମିତି ଦେଖୁଛନ୍ତି ନା, ସବୁ ବାଡ଼ ନଇଁ ଦେଇଥିଲା, ତ ଏଠି ସବୁ ସଫା କରିଦେଇଛନ୍ତି ସେ। ଆଉ ପୁରା ସଫେଇ କାମ କରିବା ପାଇଁ ପୁରା ରେଡ଼ି ସେ ସବୁବେଳେ। ଦେଖନ୍ତୁ, ସେ କେତେ ପରିଶ୍ରମ କରି ଜଣେ ସଫା। ଏଇଟା ବି ଗୋଟେ ବହୁତ ବଡ଼ କାମ, କାରଣ ଘରର ରହି ଯେଉଁଠି ରୁହନ୍ତି ଆମେ ସେ ଜାଗାକୁ ସଫା କରିବା ନିହାତି ଦରକାର। ନହେଲେ ଏଇଠି ଦେଖନ୍ତୁ କେତେ ସବୁ ମାନେ ବାଡ଼ାରେ ହେଇଯାଇଛି ସିଜୁ, ସେଗୁଡ଼ା ସବୁ ସଫା କରି ସେ ତୋଳି ଫୋପାଡ଼ି ଦେଉଛନ୍ତି। କାନ୍ଦୁଛନ୍ତି କିନ୍ତୁ ସକାଳୁ ବିଚରା କିଛି ଖାଇନାହାନ୍ତି, ଖାଲି ଚା 2-3 କପ୍ ପିଇକି ରହିଛନ୍ତି। କାମ ସବୁଠୁ ଯାହା ତୁମର ବହୁତ ଦିନର ଇଚ୍ଛା ଥିଲା ଦୁଇଟା ପହଁରା କେହି ବାନ୍ଧି ଦିଅନ୍ତୁ, ଯାହା ଦୁଇଟା ସେ ପହଁରା କିଏ ବନ୍ଧା ହେଇଗଲା, ନୁହେଁ କି? ହଁ, ସବୁଠୁ ବଡ଼ କାମ ଆକ୍ଚୁଆଲି ତାଙ୍କର ମାନେ କୁହନ୍ତି ପୁରୁଷ ଲୋକ କିଛି ଘର କାମ ଜାଣନ୍ତିନି। ପୁରୁଷ ହେଲେ କ'ଣ ହେବ, ତାଙ୍କର ମାନେ ଘର କାମ ଉପରେ ଯେତିକି ଆଇଡ଼ିଆ ମୋର ବି ନାହିଁ। ମାନେ କହନ୍ତି ନା ନାହିଁ, ମତଲବ ଅଛି, କିନ୍ତୁ ତାଙ୍କର ବହୁତ ମାନେ ପୁରୁଷ ହିସାବରେ ବହୁତ ତାଙ୍କର ଘର କାମ ପ୍ରତି ଆଇଡ଼ିଆ। କ'ଣ ପାଇଁ ଟାଣୁଛ ବାବୁ? ବାବୁ ବର୍ତ୍ତମାନ ରାଗି ଯାଇଛନ୍ତି ଆଉ ଦିଦି ତାଙ୍କୁ ପଖାଳ ଭାତ ଦେଲେନି, ସେଥିପାଇଁ ସେ ରାଗି ଯାଇଛନ୍ତି ଆଉ ଗାମୁଛା ଖାଇଯାଉଛନ୍ତି ରାଗିକି। ନେଇଗଲେ ଟାଣିକି ରେ, ଟାଣିକି ରେ, ରେ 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 ରେ, ପଡ଼ିଯିବ, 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 କହୁଛି ପଡ଼ିବୁ ପଡ଼ିବୁ। ହେଲା, ସବୁ ଖାଇଦେଲା। ଆଁ ଏ ପିଟିଆର ବର୍ତ୍ତମାନ ଆମେ ଚିକେନ୍ କଷି ଖାଇବା ତ ଦବାନି, ଖାଇବୁ ନା ତୁ? ହଁ ଫ୍ରେଣ୍ଡସ୍, ଆଜି ରାନୁ ବାପୁନୁ ବାପା କେହି ଆସିନାହାନ୍ତି, କାରଣ ଆଜି ଯେହେତୁ ମହରମ ଅଛି, ସ୍କୁଲ ସବୁ ଛୁଟି ଅଛି, ତ ଘରେ ଅଛି ରାନୁ। ଆଉ ଗେଲୁ ମ୍ୟାଡ଼ାମ୍ ଆମର ପଖାଳ ଖାଇ ବାହାରି ହେଲେଣି ଦେଖନ୍ତୁ। ଆଉ କଂସା ଧରି ଡାଇନା ବି ତା ପଛେ ପଛେ ଚାଲିଛି, କ'ଣ ଖାଇତେ ଦେବ ଦିଦି ତାକୁ, ମାନେ ସେ ତା ଦିଦି।
ତୁ ତା ମା ନୁହେଁ?
ମୁଁ କାହିଁ ତା ମା ହେମି?
ତୁ ମା ହେଲୁନି କି? ମୁଁ ଯଦି ତା ଦିଦି ହେନି, ତାହେଲେ ମୋ ମା ଯିଏ ତା ମା ହେଲାନି କି? ଆଉ ଇଏ ତାଙ୍କ
ବାପା ତ ବାପା।
ଡାଇନାର ବାପା।
ଡାଇନାର ବାପା, ଡାଇନା ବାପା ବର୍ତ୍ତମାନ ପରିଶ୍ରମ ବହୁତ କରୁଛି।
ଡାଇନାର ଭଉଣୀ, ସାନ ଭଉଣୀ, ଡାଇନାର ସାନ ଭଉଣୀ।
ବାବୁ, ତୁ ଡାଇନା ଭଉଣୀ?
ମୁଁ କାହିଁ ଏକା ତା ରିଶ୍ତେଦାର ହେମି, ତମେ ବି ହୁଅ।
ମାନେ ଜବରଦସ୍ତ କହିକି ପୁରା ପଙ୍ଗା ନେଇଗଲି, ଆଉ ପଙ୍ଗା ନେଇକି ପୁରା ମାନେ ପୁରା ହରଡ଼ ଘଣାରେ ପଡ଼ିଗଲି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରୋଷେଇ ସରିଯାଇଛି ଆଉ ପତିଦେବ ସେଠି କାମ କରୁଛନ୍ତି। ଚାଲ ଟିକେ ଚିଡ଼େଇ ଦେବା ତାଙ୍କୁ, ଟିକେ ଚିଡ଼େଇ ଦେବା, ତାଙ୍କୁ ରଗେଇ ଦେବା। ଆରେ ସ୍ୱାମୀ, ଓ ସ୍ୱାମୀ, ଆରେ ଆସ।
ଜଗନ୍ନାଥ ସ୍ୱାମୀ ନା?
ସ୍ୱାମୀ ଆସ, ରୋଷେଇ ସରିଗଲା। ଟାଇମ୍ ତ ବର୍ତ୍ତମାନ ଘଡ଼ିରେ
ନା, 12ଟା 28।
12ଟା ବାଜି ଅଛି। ଆରେ ସ୍ୱାମୀ ଆସ, ଖାଇବ। ସ୍ୱାମୀ, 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 ଆଜି ମ୍ୟୁନିସିପାଲିଟି ତରଫରୁ ଆସିଛନ୍ତି କି ଆମ ଘର ସଫା କରିବା ପାଇଁ? ସ୍ୱାମୀ ଆସନ୍ତୁ। ସ୍ୱାମୀ, ସ୍ୱାମୀ ଆସ। ସ୍ୱାମୀ, ଓ ସ୍ୱାମୀ, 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 ସ୍ୱାମୀ ଆସ। ସ୍ୱାମୀ।
ମୁଁ ରାଗେ କାହିଁକି ଜାଣିଛୁ ନା? କାମ ଟାଇମରେ ଜମା ହଇରାଣ କରିବୁନି।
ସ୍ୱାମୀ ଆସ, ସ୍ୱାମୀ ଖାଇବ, ଆସ।
ତ ଗାଈ ଗୋଡ଼ଉଛୁ ନା, ଗାଈ ଗୋଡ଼ଉଛୁ ନା ଏମିତି ପିଟୁଛୁ?
ସ୍ୱାମୀ ଆସ, କେତେବେଳେ ଖାଇନ ଆଉ ମ୍ୟୁନିସିପାଲିଟି ବାଲା ଖାଇତେ ଦେଇଛନ୍ତି ନା?
ଖଟୁଛନ୍ତି ଦିନ ରାତି।
ସ୍ୱାମୀ, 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 ମ୍ୟୁନିସିପାଲିଟି ବାଲା ଖାଇତେ ଦେଇଛନ୍ତି ନା କୁହ?
ଏଇଟା କାଚ ବାଲା।
ସ୍ୱାମୀ, ସ୍ୱାମୀ।
ମୋର କେବଳ ମୋ ବାପା ଏତିକି କଷ୍ଟ କରୁଛନ୍ତି।
ମ୍ୟୁନିସିପାଲିଟି ବାଲା ଖାଇତେ ଦେଇଛନ୍ତି?
ମୁଁ ଏଇଠି ବସି ଯାଉଛି ମୋ କାମ।
ଯାହାର ଆପଣଙ୍କର କାମ ଦରକାର, ଖବର ଦେବେ, ମାନେ ବଢ଼ିଆ ସଫେଇ କରିବେ।
ପରିଷ୍କାର ହେଇଗଲା, ଖୁସି ଲାଗିଲା। ଏଇଠି ଶୋଇବ ନା ରାତିରେ ବିଛଣା ଅଛି।
ଏଇଟା ଶୋଇ ହବନି।
ଏଇଠି ଶୋଇବ, ଏଇଠି। ଏଇ ଯୋଉ ସଫା ହେଇଗଲା ଏଇଠି, ଏଇ ବାଃ, ବଢିଆ କାମ ହେଇଛି, ବଢିଆ ଚୋଖା କାମ। ତୁମ କାମ କିଏ କରିବ? ସ୍ୱାମୀ, ତୁମ କାମ କିଏ କରିବ? ସ୍ୱାମୀ, ତୁମ କାମ କିଏ କରିବ? ସ୍ୱାମୀ, ସ୍ୱାମୀ ଦେବତା, ତୁମ କାମ କିଏ କରିବ?
କଟ।
ଇଏ କାମ କଲା ସମୟରେ ମାନେ ଖାଇବା କଥା ୟାଙ୍କୁ ପଚାରିବେନି। ମାନେ ବର୍ତ୍ତମାନ ଖାଇବା ପାଇଁ ଆଉ ଡାକିଲା ବେଳକୁ ଯାଉନାହାନ୍ତି। କାମରେ ଏତେ ମାନେ ମୁଗ୍ଧ ହେଇଯାଇଛନ୍ତି ଯେ ଆଉ ଖାଦ୍ୟ ନଗଲେ ଚଳିବ।
ପାଣି ମୁନ୍ଦା ଦବ ନା ଦବନି?
ପାଣି ମୁନ୍ଦା ଆଣି ଦିଅ, ଦିଅରେ ଦିଅରେ, ପାଣି ମୁନ୍ଦା ଆଣି ଦିଅରେ, ଦିଅରେ ଦିଅରେ, ପାଣି ମୁନ୍ଦା ଆଣି ଦିଅରେ। ବିଚାରା ଯାହା ଷେଣ୍ଢ ପଶୁଥିଲା ବୋଲି ଏଇଠି ବନେଇ ଦେଇଛ ଆଁ? ବଢ଼ିଆ ହେଇଛି, ପୁରା ଷ୍ଟ୍ରଙ୍ଗ କାମ ହେଇଛି। ମାନେ ତମ କାମ କିଏ କରିବ? ଏଥିରେ ଗଛର ଚଢ଼ି ଡାଳ ଦିଟା ଭାଙ୍ଗି ଦଉନାହାନ୍ତି।
ଇଏ
ଗୋଟେ ସ୍ୱାମୀ ଚେୟାର ଦେଇଛନ୍ତି ବସିବା ପାଇଁ ଆଉ ତାଙ୍କ କାମ ନିରୀକ୍ଷଣ କରିବା ପାଇଁ। ବର୍ତ୍ତମାନ ସେ କାମ କରୁଛନ୍ତି। ଆମେ କାମକୁ ଏଠି ଜଜ୍ କରିବୁ, ସେ ଠିକ୍ ସେ କାମ କରୁଛନ୍ତି କି ନାହିଁ, ସେଇ ଅନୁସାରେ ଦରମାଟା ଦିଆହବ ଆଜି। ଆଉ କ'ଣ ମଜୁରୀ କେତେ ନେବେ? ଆଁ, କେତେ ନେବେ? ଏ 2 ଟଙ୍କା ଖଣ୍ଡେ ଦବା, ଆଉ କ'ଣ? ଆଉ ଲକ୍ଷ ଲକ୍ଷ ଟଙ୍କା ଦବା ନା କ'ଣ? ଦେଖନ୍ତୁ, ଘଣ୍ଟାରେ ବର୍ତ୍ତମାନ 3:30 ବାଜିଛି, ସରି, 3ଟା ହବ। ଦେଖ, 3ଟା ବାତେ ଆଉ ଅଛି 20-25 ମିନିଟ୍। ତମର ମାନେ ଏଇ ଗଲେ ମାନେ ତମେ କାମ କରୁନ ଯେ ମୋତେ ଉପାସ ରଖିକି ମାରିବ। ତମ ପାଇଁ ମୁଁ ଖାଇପାରିବୁନି। ଗଲା ତ ଏକଉତିଆ କରି କାମ କରୁଛ, ଆଉ ପୁଣି ଠିଆ ହେଇ କ'ଣ ଦେଖିଲ? ଫାଲତୁ ଲୋକ ନେଇକି ଜଣେ ଖାଇବ ବୋଲି ସିଏ ତ କାମ କରୁଛନ୍ତି, ମୁଁ ଖାଇମି ବୋଲି ଛଟପଟ ହେଲିଣି। 3ଟା ବାଜିଲାଣି ଆସିକି। ମତେ ମୁଁ ମାଗିନି ଯେତେବେଳେ ଟିକେ ସ୍କୁଟି ଦିଅ, ଦେଲାନି। କହିଲେ କ'ଣ ନା କାଦୁଅ ପଶିଯିବ, ପାଣି ପଶିଯିବ ଆଉ।
ମାନେ ବ୍ୟାଟେରୀଟା ଡାଉନ୍ ହେଇଯିବ ମାନେ ମଝିରେ।
ଓହୋ, ତମେ ଚଲେଇଲା ବେଳେ ସେତେବେଳେ ଦରକାର, ମୁଁ ମାଗିଲେ ସେଠୁ ତୁମର ବ୍ୟାଟେରୀ ଡାଉନ୍ ନା ଇଏ ହେଇଯିବ।
ମୋର ନା କଣ?
ହୁଁ, ଗାଡ଼ି ତୁମର। ତମେ ଆସିବ କେତେବେଳୁ? ମେସେଜ କରିମି କ'ଣ? ତମେ କ'ଣ କି କ'ଣ ମେସେଜ କରିମି?
କଣ ଆସିବ ମିଶା?
ଆସିବ, ମେସେଜ କରିମି। ତ ଫ୍ରେଣ୍ଡସ୍, ପ୍ରତିଦେବ ବର୍ତ୍ତମାନ ବାହାରି ହେଲେ। ଫ୍ରେଣ୍ଡସ୍, ମାନେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରୁଛି। ମାନେ କହନ୍ତିନି ନା କି ଘର କଥା କହନ୍ତିନି, ପୁଣି କିଛି ଲୋକ ଭାବିବେ ଘର କଥା ସୋସିଆଲ ମିଡ଼ିଆରେ କହୁଛି। କହିବା କଥା ନୁହେଁ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ କି ମାନେ ୟାଙ୍କର କାମ, ସେ ଏଠି 15-16 ଦିନ ହେଲା କାମ ଛାଡ଼ି ଦେଇଛନ୍ତି। ମାନେ ମୁଁ କିଛି ବେଶୀ କାହା ଏଗନେଷ୍ଟରେ କହୁନି, ମାନେ ସିଧା ସିଧା କଥା କହୁଛି। କହିବା ପାଇଁ ମୁଁ ଇଣ୍ଟରେଷ୍ଟେଡ଼ ନୁହେଁ, କିନ୍ତୁ ଗୋଟେ କଥାରେ କ'ଣ ନାହିଁ ନା, ମାନେ କାହାକୁ ପାଖରେ ଗୋଟେ ସେୟାର କଲେ ମାନେ ମନଟା ଗୋଟେ ହାଲକା ହେଇଯାଏ। ତ ମାନେ ଏଠି କ'ଣ କହିଲେ, ମାନେ ଏଠି ମାନେ ନିଜ ହକ୍ ଯଦି ଅନ୍ୟ କାହା ପାଖରେ ମୋର ଯଦି ହକ୍ଟା ଅଛି ନା, ସେ ହକ୍ଟା ମାଗିଲେ ବି ମୋ ସହିତ ଡିଲ୍ କରାହେଉଛି, ମାନେ ତୁ ଏଇଟା କର, ତାପରେ ଆମେ ଏଇଟା କରିବୁ। ତ ଆପଣମାନେ କୁହନ୍ତୁ, ସେଠି ମୋ ହକ୍ ପାଇଁ ବି ମୁଁ ଡିଲ୍ର ଶିକାର ହେବାକୁ ପଡ଼ୁଛି ମୋତେ। ତ ଆପଣମାନେ କୁହନ୍ତୁ, ମୁଁ ସେଠି କ'ଣ, ମାନେ ମୋର ସେଠି ସିଚୁଏସନ୍ଟା କ'ଣ? କାରଣ ସେମାନେ ଜାଣିଛନ୍ତି, ଯେଉଁମାନେ ବି ଡିଲ୍ କରୁଛନ୍ତି ସେମାନେ ଜାଣିଛନ୍ତି ବର୍ତ୍ତମାନ ମୁଁ ନଇଁ ପଡ଼ିଛି। ମାନେ କଥାଟା ନାହିଁ ନା, ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବି ସେତିକି ବେଳେ। କଥାଟା ହେଉଛି ସେଇ ଟାଇପ୍ର। ମାନେ ମୋର ଜାଣିଛନ୍ତି ବର୍ତ୍ତମାନ ମୋର ଇନକମ୍ ବନ୍ଦ ହେଇଯାଇଛି, ମୋ ସ୍ୱାମୀ ଘରେ ବସିଛନ୍ତି, ଯେଉଁଠି ଇନକମ୍ ଟଙ୍କାଟେ ପଇସା ନାହିଁ। ତ ଦେଖିଲେ ଏଇଠି ତ ୟାର ତ ତିନିଟା ଝିଅ, ଆଉ ବର୍ତ୍ତମାନ ତ ଇଏ ବେରୋଜଗାର ହେଇକି ବସିଛି। ତ ବର୍ତ୍ତମାନ ଆମେ ଯାହା କହିବୁ ଇଏ ସେଇଆ ହିଁ କରିବ। ହଁ, ତମକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଖୋଲା ଚ୍ୟାଲେଞ୍ଜ କରୁଛି ନା, କରିବା କଥା ନୁହେଁ, ଭଗବାନ ଦେଖୁଛନ୍ତି। ସେଥିପାଇଁ ମୁଁ କିଛି ଚ୍ୟାଲେଞ୍ଜ ବି କରିବା ପାଇଁ ଚାହୁଁନି, ମାନେ ଭଲ ନୁହେଁ। ଠିକ୍ ଅଛି, ଉପରବାଲା ଭାଇ, ତମେ ମାନେ କହୁଛ, ସେମାନେ କହୁଛନ୍ତି ଆମେ ନ୍ୟାୟରେ ଅଛୁ, ଉପରବାଲା ଦେଖୁଛି କ'ଣ ନ୍ୟାୟରେ ନ୍ୟାୟରେ ରହିବା ପାଇଁ ଆଗେ ଭଲ ମଣିଷଟେ ହେବା ଦରକାର। ଭଲ ମଣିଷ ହେଲେ ହିଁ ନ୍ୟାୟ କେଉଁଟା ଅନ୍ୟାୟ କେଉଁଟା ବୁଝିବ। ଖାଲି ମନକୁ କହିଦେଲେ କ'ଣ ହବ? ପ୍ରଥମେ ଆଗେ ନ୍ୟାୟ କ'ଣ ଆଗେ ବୁଝ, ତାପରେ କହିବ ମୁଁ ନ୍ୟାୟରେ ଅଛି। ସେମାନେ ଭାବୁଛନ୍ତି ଏବେ ମୁଁ ସେଇ ଡିଲ୍ଟାକୁ ମୁଁ ଗ୍ରହଣ କରିଦେଲେ ମାନେ ତାଙ୍କୁ ବି ସୁବିଧା ହେଇଯିବ, କାରଣ ସେ ଡିଲ୍ ପଛରେ ତାଙ୍କର ସ୍ୱାର୍ଥ, ବହୁତ ବଡ଼ ସ୍ୱାର୍ଥ ଅଛି। ତ ସେଥିପାଇଁ ସେ ଚାହୁଁଛନ୍ତି ସେ ବର୍ତ୍ତମାନ ମୁଁ ନଇଁ ପଡ଼ିଛି, ମାନେ ମୋର ବେରୋଜଗାର, ମୁଁ ଖାଇବାକୁ ପାଉନି, ଭଗବାନଙ୍କ ଦୟାରୁ ମୁଁ ଠିକ୍ଠାକ୍ ଅଛି।
ମୁଁ କହୁନି ସେମିତି, ମାନେ ମୁଁ ବହୁତ ବଡ଼ ମାନେ ଫୁଟାଣି ମାରିବା ପାଇଁ ମୁଁ ଚାହୁଁନି କି ଫୁଟାଣି ମାରୁନି। ଭଗବାନଙ୍କ ଦୟାରୁ ଦି ଓଳି ଖାଇବାକୁ ପାଉଛି। ଆଉ ରହିଲା ଯେଉଁ ହକ୍ କଥା ନା, ହକ୍ଟା ମୋ ଭାଗ୍ୟରେ ଯାହା ଥିବ ନା, ମୋତେ ଯେତିକି ନସିବ ଥିବ ମୋତେ ସେତିକି ମିଳିବ ନା କି ମୁଁ ତୁମ ଗୋଡ଼ ତଳେ କ'ଣ ପାଇଁ ଯିବି କହିଲେ ଦେଖିବା? ମୁଁ ଯଦି ଗୋଡ଼ ତଳେ ପଡ଼ିବି ତ ସେଇ ଉପରବାଲା ଗୋଡ଼ ତଳେ ପଡ଼ିବି। ମୁଁ ତ ତୁମ ଗୋଡ଼ ତଳେ କ'ଣ ପାଇଁ ପଡ଼ିବି? ତମେ କ'ଣ ଭଗବାନ? ଭଗବାନ ଯଦି ମୋତେ ଚାହିଁବ ନା, ମୋତେ 2 ଓଳି କ'ଣ 5 ଓଳି ବି ଖାଇତେ ଦେଇପାରେ। ଆଉ ତମମାନେ ନା, ଆଉ ତମମାନଙ୍କ ଗୋଡ଼ ତଳକୁ ମୁଁ ଯିବାକୁ ଚାହେଁନି। ବାସ୍, ମୁଁ ଏତିକି କହିବି। ଆଉ ସେ ଡିଲ୍ ନା ତମ ପାଖରେ ରଖ। ମୁଁ ସେ ଡିଲ୍ର ଶିକାର ହେବା ପାଇଁ ମୁଁ ଚାହେଁନି। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଯେଉଁମାନେ ବୁଝିବା ଲୋକ ଠିକ୍ ବୁଝିଯିବେ। ପ୍ରଥମେ ଆଗେ ଭଲ ମଣିଷ ହୁଅ, ତାପରେ ଡିଲ୍ କରିବ, ହେଲା। ଗୋଟେ ବିତୃଷ୍ଣା ଆସିଯାଉଛି ମଣିଷ ଉପରେ। କଥାରେ ନାହିଁ, ଆପଣ ଅସୁବିଧା ବେଳେ ଜାଣିବେ କିଏ ନିଜର କିଏ ପରର। ଯେଉଁମାନେ ଅସୁବିଧା ସମୟରେ ହିଁ ଆପଣଙ୍କ ସାଥ ଦେବେ ନା, ଆପଣ ଜାଣିବେ ସେ ହିଁ ପ୍ରକୃତରେ ଆପଣଙ୍କର ମାନେ ଶୁଭଚିନ୍ତକ। ଆଉ ଯେଉଁମାନେ ଅସୁବିଧା ସମୟରେ, ଆଉ ଆପଣଙ୍କୁ ଗୋଟେ କଥା କହୁଛି, ମାନେ ଏଇ ଅସୁବିଧା ସମୟରେ ହିଁ ଆପଣ ଚିହ୍ନି ପାରିବେ ଭଲ କିଏ ମନ୍ଦ କିଏ ପ୍ରକୃତରେ। ଆଉ ସେଇ ମାନେ କଥାରେ ନାହିଁ ନା, ଯେତେବେଳେ ଦୁଃଖଟା ଆସେ ନା, ବହୁତ କିଛି ଶିଖେଇକିରି ଯାଏ। ପ୍ରକୃତରେ ଏଇଟା ସତ କଥା। ମାନେ ଦୁଃଖଟା ଆସିଲା, ଦୁଃଖ ଯେତେବେଳେ ଆସେ ନା, ପ୍ରକୃତରେ ଚିହ୍ନେଇ ଦିଏ କିଏ କେମିତି ବୋଲି। ମୁଁ ଚାହେଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯିଏ ମୋତେ କଷ୍ଟ ଯେଉଁ ଯାହା ମୋର ଭାଗ୍ୟରେ ଥିବ, ଯାହା ମୋ କର୍ମଫଳ ଥିବ, ମୋତେ ଭୋଗିବାର ଅଛି ମାନେ ମୁଁ ଭୋଗିବି, ନା କି ମୁଁ ଅନ୍ୟ ଲୋକଙ୍କ ଗୋଡ଼ ତଳେ ପଡ଼ିଲେ କିଛି ମୋର ଫାଇଦା ନାହିଁ। ମୋର ଯଦି ଗୋଡ଼ ତଳେ ପଡ଼ିବାର ଅଛି ତ ଡାକିବାର ଅଛି, ମୁଁ ସେ ଉପରବାଲାକୁ ହିଁ ଡାକିବି। ତମେମାନେ ଗଜପତି ହୁଅ, ରାଷ୍ଟ୍ରପତି ହୁଅ, ଯେଉଁ ପତି ହୁଅ, ତମ ପତି ତମ ପାଖରେ ରଖ, ହେଲା। ଆଜିର ଭିଡ଼ିଓ କିଛି ସେମିତି କିଛି ଖାସ୍ ନାହିଁ, ବାସ୍ ମନର କିଛି କଷ୍ଟ ଥିଲା ତ ମନ ବି ଭଲ ନାହିଁ। ବେରୋଜଗାର ଯେହେତୁ ବସିଛନ୍ତି ଆମର 5 7 ପ୍ରାଣୀ, କେମିତି ଚଳିବୁ ଆଉ ତ ସେଥିପାଇଁ ଟିକେ ମନ ଦୁଃଖ। ମାନେ ଦେଖନ୍ତୁ, କାନ୍ଦିଲେ କିଛି ହେବନି ମୁଁ ଜାଣିଛି, କିନ୍ତୁ ଫିର୍ ବି ମନ ମାନେ କ'ଣ ହୁଏ ନା, ଲୁହ ଗୁଡ଼ାକ ରୁହେନି ଭିତରେ, ବାହାରି ଆସେ। ତ ମୁଁ ଆପଣମାନେ ବୁଝିପାରୁଥିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ।